ଚୋର ବି ଜାଣିଲା, ଭଲ ବି ଜାଣିଲା, ପୋଲିସ ଜାଣିଲା, ସବୁ ଜାଣିଲା।
ପୋଲିସର ଟୋଟାଲି ଅପରିହାର୍ଯ୍ୟ, କୌଣସି ତାଙ୍କର ଦାୟିତ୍ୱ ନାହିଁ। ଦାୟିତ୍ୱ ଥିଲେ ଏତେ ମାନେ ବୁଦ୍ଧି ବାରମ୍ବାର କହୁଥିଲେ ଆମେ କରିବୁ ନା ତମେ କର, ପ୍ରଶାସନ ମନା କରୁଛନ୍ତି। ପିଲା ହଣା ଖାଇ ପଡ଼ିକି ମୃତ୍ୟୁ ସାଙ୍ଗେ ଲଢୁଛି। ପୋଲିସର କୌଣସି ଦାୟିତ୍ୱ ବୋଲି କିଛି ନାହିଁ।
ଆଜି ଘେରାଉ କରିଥିଲୁ ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଥାନାବାଲା ଯେ ୪ ଦିନ ଭିତରେ ଆମେ ଧରିବୁ ବୋଲି। ଆଉ ୨ ଜଣଙ୍କୁ ସେ ଧରିଛନ୍ତି, ଆଉ ୮ ଜଣ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି, ଯେଉଁମାନେ କି ନିର୍ମମ ଭାବରେ ହତ୍ୟା କରିଥିଲେ, ହାଣିଛନ୍ତି। କେବଳ ବଞ୍ଚି ଯାଇଛି କେବଳ ତା ଭାଗ୍ୟର ବଳରୁ। ୧୮ଟି ଚୋଟ ସେମାନେ ମାରିଛନ୍ତି ଏବଂ ମୁଣ୍ଡକୁ ରଡ଼ରେ ବାଡ଼େଇକିନି ବି ତା ଦେହରେ ବି ଯେଉଁ ଚୋଟଟିଏ ପୁଣି ପକେଇଛନ୍ତି, ସେ ବେକ ଉପରେ ପଡ଼ିଛି ସେ ଚୋଟ। ତେଣୁ ଆମେମାନେ ଅଧୈର୍ଯ୍ୟ ହେଇ, ଗ୍ରାମବାସୀମାନେ ସବୁ ଅଧୈର୍ଯ୍ୟ ହେଇଯାଉଛନ୍ତି ଏବଂ ଭୟଭୀତ ହେଇଯାଇଛନ୍ତି ଯେ କାଳେ ଆମକୁ ଆଉ କେତେବେଳେ ହାଣି ହୁଣି ପକେଇବେ ବାଟଘାଟରେ। ତେଣୁ ସେଇ ଭୟରେ ଏମାନେ ଥାନାକୁ ଆସିଥିଲେ ଯେ ଆମେ ପ୍ରତିଶ୍ରୁତି ଦେଇଥିଲେ ୪ ଦିନରେ ଧରିହେବେ, ଆଉ କାହିଁକି ଧରୁନାହାନ୍ତି। ଥାନା ବର୍ତ୍ତମାନ ଆମକୁ ଡାକିକିନି ଗୋଟେ ଆମ ଭିତରେ ଗୋଟେ କମିଟି କରାହେଇଛି ଯେ ଆଲୋଚନା ହେଲା ଯେ ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଧରିବୁ, ଆପଣମାନେ ଟିକେ ଆମକୁ କୋଅପରେଟ୍।
କ'ଣ ପାଇଁ ଆସିଥିଲ?
ଆମେ ଆମର ପୁତୁରାକୁ ଯେଉଁ ନିର୍ମମ ଭାବରେ ରାସ୍ତାରେ ଧରିକିରି ୧୦ ଜଣ ହାଣିଛନ୍ତି, ସେଇ ଅଭିଯୋଗରେ ଆମେ ଆସିଥିଲୁ। ୫ ଦିନ ପୂର୍ବେ ଆସିଥିଲୁ, ଆଉ ଆଜି ବି ଆସିଛୁ। ଆମ ମାସ ଧରି ଆମ ଗାଁ ଲୋକ ସମସ୍ତେ ଆସିଛୁ ଥାନାରେ ଆମେ ଅଭିଯୋଗ କରିବା ପାଇଁ। ଆଉ ସେଇ ଅପରାଧୀଙ୍କି ଦଣ୍ଡ ଦିଆଯାଉ। ସେ ଅପରାଧୀଙ୍କି ଧରିକିରି କ'ଣ ୨ ଜଣଙ୍କୁ ଧରିକି ଆଉ ୮ ଜଣ କେଉଁଠି ଫେରାର ଅଛନ୍ତି। ଆଉ ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମେ ଆଉ ଗଣ୍ଡଗୋଳ କରିବା ପାଇଁ ଆମେ ଚାହୁଁନୁ। ଗଣ୍ଡଗୋଳ କଲେ ବହୁତ ଭୟାବହ ହବ, କିନ୍ତୁ ଆମେ ଚାହୁଁଛୁ ଆମ ପିଲା ସୁରକ୍ଷିତରେ ରହୁ। ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ।